ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣ ଜାଣିବେ ଏଇ ନୂଆ ସପ୍ତାହରେ ଆପଣଙ୍କ ଜୀବନ କିପରି କଟିବ, ଆପଣଙ୍କର କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆପଣଙ୍କର ତିନୋଟି ବଡ଼ ସ୍ୱପ୍ନ ପୂର୍ଣ୍ଣ ହେବ ଏବଂ ତିନୋଟି ସମାଧାନ ମଧ୍ୟ ଆପଣ ଜାଣିବେ, ସତର୍କ କ'ଣ ରହିବାର ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ଆପଣ ଦେଖିବେ ଆପଣଙ୍କର କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଧନର ଲାଭ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହଙ୍କର ଗୋଚର କିପରି ଭାବରେ ରହିବ ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଆପଣ ଏ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ, କାରଣ ଭିଡ଼ିଓରେ ଏମିତି କିଛି ରହସ୍ୟମୟ କଥା କୁହାଯିବ ଯାହାକି ଆପଣଙ୍କ ଜୀବନ ପୁରା ବଦଳିକି ରହିବ। ବହୁତ ଦିନ ହେଲାଣି ଆପଣ ପରିଶ୍ରମ କରୁଛନ୍ତି ସତ, କିନ୍ତୁ ଆପଣଙ୍କୁ ସେମିତି କିଛି ଫଳ ମିଳୁନଥିଲା। ଆପଣ ଚିନ୍ତାରେ ରହୁଥିଲେ, ମୋ ଜୀବନ କେବେ ପରିବର୍ତ୍ତନ ଆସିବ, ମୋର ସେସବୁ ଫଳ କେବେ ମିଳିବ। ଆପଣ ଯେତେ କଷ୍ଟ କଲେ ମଧ୍ୟ, ଆପଣଙ୍କର ଝାଳ ବୋହିଗଲେ ମଧ୍ୟ, ଆପଣ ଘରକୁ ଯେତେବେଳେ ଆସୁଛନ୍ତି, ଘରେ ମଧ୍ୟ ସେଇ କଳହ ଲାଗି ରହିଛି। ଘରେ ଆପଣଙ୍କୁ କେହି ବି ଶାନ୍ତିରେ ରଖେଇ ଦେଉନାହାନ୍ତି, ଶୁଆଇ ଦେଉନାହାନ୍ତି। ଆପଣଙ୍କର ମୁଣ୍ଡ ସବୁବେଳେ ଚିନ୍ତାରେ ଘାରୁଛି। ତ କ'ଣ କରିବେ? ଏବଂ ଆପଣ ଯାହାକୁ ଜୀବନଠାରୁ ଅଧିକ ଭଲ ପାଉଥିଲେ, ଯାହାକୁ ଆପଣ ବହୁତ ବିଶ୍ୱାସ କରୁଥିଲେ, ସେଇ ଲୋକମାନେ ଆପଣଙ୍କର ବିଶ୍ୱାସଘାତକ କରୁଛନ୍ତି, ଆପଣଙ୍କର କିଛି ବି କଥା ଶୁଣୁନାହାନ୍ତି, ଆପଣଙ୍କୁ ସବୁବେଳେ ଦୋଷ ଦେଉଛନ୍ତି। ଏମିତି କାହିଁକି ହେଉଛି? ଆପଣଙ୍କର କ'ଣ କିଛି ଦୋଷ ରହିଛି ନା ଆପଣଙ୍କର ଭାଗ୍ୟର ଦୋଷ ରହିଛି ନା ଏଇ ଗ୍ରହମାନଙ୍କର କିଛି ଚାଲ ରହିଛି ଆପଣଙ୍କ ପାଇଁ? ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ବିଷୟରେ ଜାଣିବେ ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ତାଙ୍କର ବହୁତ ବଡ଼ ଫାଇଦା ହେବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନଙ୍କୁ ଧନର ଲାଭ ମଧ୍ୟ ହେବ, ପରିବାରରେ ଧୋକା ମିଳିବ ନାହିଁ, ସୁଖ ଶାନ୍ତି ପୁଣି ଆଉ ଥରେ ଫେରିଆସିବ। ତ ସେସବୁ କଥା ଆପଣ ଜାଣିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଲାଇକ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର ରାଶି ବିଷୟରେ କ'ଣ କୁହାଯାଉଛି, କ'ଣ ଫଳ ଆପଣଙ୍କୁ ପ୍ରଦାନ ହେବ, ସବୁକିଛି ଆପଣ ଏଇ ଭିଡ଼ିଓ ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ କ'ଣ ସେଇ ତିନୋଟି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, କ'ଣ ତିନୋଟି ସାବଧାନ ଆପଣଙ୍କୁ ରଖିବାର ଅଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ରାଶି ଚକ୍ରର ଆପଣଙ୍କର ତୃତୀୟ ରାଶି ଯେହେତୁ ମିଥୁନ ରାଶି, ତ ମିଥୁନ ରାଶିର ଦଶମ ଗୃହରେ ମଙ୍ଗଳ ଏବଂ ବୁଧ ଦୁଇ ଜଣ ଅବସ୍ଥାନ କରିଛନ୍ତି। ଦଶମ ଗୃହରେ ଶନି ମଧ୍ୟ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ହେଉଛନ୍ତି ଆପଣଙ୍କର ସେନାପତି, ଗ୍ରହଙ୍କର ସେନାପତି ମଙ୍ଗଳ ଅଟନ୍ତି। ତେଣୁ ମଙ୍ଗଳ ଯେହେତୁ ସାହସର, ପରାକ୍ରମର କାରକ ଅଟନ୍ତି, ଦଶମ ଗୃହରେ ବହୁତ କିଛି ସମୟ ପର୍ଯ୍ୟନ୍ତ ରହିଛନ୍ତି, ତ ନିଶ୍ଚିତ ଆପଣଙ୍କର ଭଲ ପରିବର୍ତ୍ତନ ଦେବା ପାଇଁ ଯାଉଛନ୍ତି। ଆପଣଙ୍କ ଭିତରେ ଗୋଟେ ଭଲ କନଫିଡେନ୍ସ ମଙ୍ଗଳ ଦେବେ ଏବଂ କିଛି ବି କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଯେଉଁ କାମ କରୁଛନ୍ତି, ଯେଉଁଠି କାମ ଆପଣ କରୁଛନ୍ତି, ତ ନିଶ୍ଚିତ ଆପଣ ସେଇଠି ଲିଡ଼ର ହିସାବରେ କାମ କରିବେ ଏବଂ ଲିଡ଼ର ହେଇକି ଆଗକୁ ବଢ଼ିବେ ଏବଂ ସମସ୍ତେ ଆପଣଙ୍କର କାମକୁ ତାରିଫ କରିବେ ଏବଂ ଚାରିପଟେ ଆପଣଙ୍କର ଗୁଣ ଜ୍ଞାନ ହେବ, ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଯେହେତୁ ମଙ୍ଗଳ ହେଉଛନ୍ତି ସେନାପତି, ଆପଣଙ୍କୁ ସେନାପତି ଭଳିଆ ଜୀବନ ଜିଇଁବାର ଅଛି। ତେଣୁ ଦେଖନ୍ତୁ, ସାବଧାନ ଏଠି ମଧ୍ୟ ରହିବାର ଅଛି। ମଙ୍ଗଳ ଯେହେତୁ ବୁଧଙ୍କ ସାଙ୍ଗରେ ଅଛନ୍ତି, ଦଶମ ଗୃହରେ ବୁଧ କମଜୋର ସ୍ଥିତିରେ ଅଛନ୍ତି। ବୁଧ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କର ରାଶିର ମାଲିକ ଅଟନ୍ତି ବୁଧ। ବୁଧ ୱିକ୍ରେ ଅଛନ୍ତି, ତେଣୁ ଆପଣଙ୍କୁ ମଜବୁତ କରିବାର ଅଛି। ତାର ଉପାୟ କ'ଣ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଉପାୟ ମଧ୍ୟ ଜାଣିପାରିବେ, କ'ଣ କଲେ ଆପଣ ବୁଧ ମଜବୁତ କରାଇବେ। ଦେଖନ୍ତୁ, ପ୍ରଥମ ସ୍ୱପ୍ନ ଆପଣଙ୍କର କ'ଣ ହେବା ପାଇଁ ଯାଉଛି, ଯାହାକି ଆପଣ ଓଲଟା ଗଣିବା ଆରମ୍ଭ କରିନିଅନ୍ତୁ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ଏଇଠି ବଢ଼ିବ। ସମସ୍ତଙ୍କ ମଝିରେ ଗୋଟେ ଭିଡ଼ ଭିତରେ ମଧ୍ୟ ଆପଣଙ୍କର ନାମ ଗୁଣଗାନ ହେବ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ ମଧ୍ୟ, ଆପଣଙ୍କର ନାମ ଉଚ୍ଚାର ରହିବ। ଆପଣ ଯେଉଁ କାମ କରୁଛନ୍ତି ସେ କାମରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଏଇଟା ଆପଣଙ୍କର ପ୍ରଥମ ସ୍ୱପ୍ନ, ଆପଣଙ୍କର ପ୍ରଥମ ଭବିଷ୍ୟବାଣୀ, ଯାହାକି ଆପଣଙ୍କର ଘଟିକି ରହିବ। ଏଇ ନୂଆ ସପ୍ତାହରେ ଆପଣଙ୍କୁ ନୂଆ ଫଳ ପ୍ରଦାନ ହେବା ପାଇଁ ଯାଉଛି। ଦ୍ୱିତୀୟ ଏବଂ ମହତ୍ତ୍ୱପୂର୍ଣ୍ଣ ଘଟଣା ଆପଣଙ୍କ ଜୀବନରେ କ'ଣ ଘଟିବ, ଯାହାକି ଏକାଦଶ ଘର ଧନର, ଲାଭର ଏବଂ ପଇସାର ଏବଂ ଡ୍ରିମ୍ର ଗୃହ ବୋଲି ମାନାଯାଏ। ତ ଆଚିଭମେଣ୍ଟର ଗୃହ ମଧ୍ୟ ଏକାଦଶ ହୋଇଥାଏ। ତ ଏକାଦଶ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ମଜବୁତ ଭାବରେ ଅବସ୍ଥାନ କରିଛନ୍ତି, ମଜବୁତ ହେଇକି ଅଛନ୍ତି, ଉଚ୍ଚସ୍ଥ ହେଇକି ଅଛନ୍ତି ଏବଂ ଗ୍ରହଙ୍କର ରାଜା ସୂର୍ଯ୍ୟ ଏକାଲା ହେଇକି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଫାଇଦା ତ ଆପଣଙ୍କୁ ମିଳିବ, ଲାଭ ତ ଆପଣଙ୍କୁ ମିଳିବ। ଯେହେତୁ ଗ୍ରହଙ୍କର ରାଜା ମାନେ ସୂର୍ଯ୍ୟଙ୍କ ଅନୁସାରେ ସବୁ ଗ୍ରହ ପରିଚାଳିତ ହୋଇଥାନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ପାୱାରଫୁଲ୍ ହେଇକି ଅଛନ୍ତି, ମଜବୁତ ହେଇକି ଯେହେତୁ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ସ୍ୱପ୍ନଟି ଆପଣଙ୍କର ହେଲା, ଆୟ ମାମଲାରେ ଆପଣଙ୍କୁ ବହୁତ କିଛି ଲାଭ ମିଳିବ, ଯାହାକି ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ରହିକି ଆପଣଙ୍କର ଧନର ବର୍ଷାର ଯୋଗ ବନାଉଛନ୍ତି। ତେଣୁ ଧନ ଆପଣଙ୍କର ଆସିବ, ଆୟ ବଢ଼ିବ, ଆପଣଙ୍କର ଇଚ୍ଛା ଶକ୍ତି ଯାହା ରହିଛି, ଲକ୍ଷ୍ୟ ଯାହା ରହିଛି, ସୂର୍ଯ୍ୟ ଆପଣଙ୍କର ପୁରା କରିବେ, କନଫିଡେନ୍ସ ଲେଭେଲକୁ ହାଇ କରାଇବେ। ତେଣୁ ଗଣ୍ଠି ମାରିକି ମୋର କଥାକୁ ରଖନ୍ତୁ, ଯାହାକି ଆପଣଙ୍କ ଜୀବନରେ ଏଇଟା ଘଟିବା ପାଇଁ ଯାଉଛି। ଆଉ ଏମିତି କିଛି କଥା କହିବି ଯାହାକି ଆପଣ ଶୁଣିଲେ ଖୁସିରେ ନିଜ ମନକୁ ସମ୍ଭାଳି ପାରିବେ ନାହିଁ, ଯାହାକି ଆପଣଙ୍କର ଏଇ ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଖୁସି ଆପଣଙ୍କ ଜୀବନକୁ ଆସିବ। ଯାହାକି ଦେଖନ୍ତୁ, ଯେହେତୁ ସୂର୍ଯ୍ୟ ମଜବୁତ ହେଇକି ଅଛନ୍ତି, ଏଇ ସପ୍ତାହ, ନୂଆ ସପ୍ତାହ ଭିତରେ ଆପଣଙ୍କୁ ଏମିତି କିଛି ବଡ଼ ଲୋକ, ଯିଏ ତାଙ୍କର ମେହନତରେ ପରିଶ୍ରମରେ ବହୁତ ଆଗକୁ ଯାଇଛନ୍ତି, ସେମିତି ଜଣେ ବଡ଼ ଲୋକଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଭାବିପାରିବେ ନାହିଁ, ସେ ଆପଣଙ୍କୁ ଅଚାନକ ମିଳିଯିବେ, ଯାହାକି ଆପଣଙ୍କର ଧନର ପ୍ରାପ୍ତି ମଧ୍ୟ ଯୋଗ ବନିବ। ସେମିତି କେହି ଜଣେ ସାହାଯ୍ୟ ସହଯୋଗ ଆପଣଙ୍କୁ କରିବେ। ଏମିତିରେ ବି ଦେଖିବାକୁ ଗଲେ ଆପଣ କାହାଠୁ ସାହାଯ୍ୟ ସହଯୋଗ ନିଅନ୍ତି ନାହିଁ, କିନ୍ତୁ ହଠାତ୍ ଆପଣଙ୍କ ପାଖକୁ ସାହାଯ୍ୟ ଆସିବ। କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯାହାକି ଆପଣ ତାଙ୍କ ସାହାଯ୍ୟ ସହଯୋଗରେ ବହୁତ ଆଗକୁ ଯିବେ। ଏବଂ ସେଇ ବ୍ୟକ୍ତିଙ୍କ ସହିତ ଯେତେବେଳେ ଆପଣଙ୍କର ମିଟିଂ ହେବ, ଯେତେବେଳେ ଆପଣଙ୍କର ଦେଖା ସାକ୍ଷାତ ହେବ, ଆପଣଙ୍କର ବୁଝାସୁଝା ହେବ, ତ ଦେଖିବେ ଆଗାମୀ ସମୟରେ ଆପଣଙ୍କର ଗୋଟେ ବଡ଼ ସଂଯୋଗ ବନିବ, ବଡ଼ ଫାଇଦା ଆପଣଙ୍କୁ ମିଳିବ, ଯାହାକି ଆପଣ ଖୁସି ହେଇଯିବେ କି ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୁରା ହେଇଯିବ। ତ ନିଶ୍ଚିତ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଏମିତି କିଛି ଯୋଜନା କରିବାର ମାଲିକ ହେଉଛନ୍ତି ସୂର୍ଯ୍ୟ। ଏମିତି କିଛି ଆପଣଙ୍କୁ ଅଚାନକ ଧନର ଯୋଗ ବନେଇବାର ରଖିଛନ୍ତି ସୂର୍ଯ୍ୟ। ତେଣୁ ଏଇ ସପ୍ତାହ ଭିତରେ ଆପଣଙ୍କୁ ସୂର୍ଯ୍ୟ ଏକାଦଶ ଗୃହରେ ରହିକି ଆପଣଙ୍କର ଧନର ଲାଭକୁ ବଢ଼େଇବେ, ଆପଣଙ୍କର ଇଚ୍ଛାର ଲାଭକୁ ବଢ଼େଇବେ ଏବଂ ଆପଣଙ୍କୁ ଫାଇଦା ଦେବେ ଏବଂ ଆପଣଙ୍କର ସ୍ୱପ୍ନ ଯାହା ରହିଛି ସେଇଟା ପୁରା କରାଇବେ। ତ ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ଫାଇଦା ଦେବାର ଅଛନ୍ତି। ଭଲ ସଂଯୋଗ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଇଏ ତ ଥିଲା ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ସ୍ୱପ୍ନ ବିଷୟରେ। ତ ଆସନ୍ତୁ ଜାଣିବା ତୃତୀୟ ସ୍ୱପ୍ନ, ଆପଣଙ୍କର ତୃତୀୟ ଭବିଷ୍ୟବାଣୀ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଶୁକ୍ର ହେଉଛନ୍ତି ସବୁକିଛି ଲକ୍ଜରିୟସ୍ ଲାଇଫ୍ର କାରକ ଅଟନ୍ତି। ଆଉ ଶୁକ୍ର ଆପଣଙ୍କର ରାଶି ଚକ୍ରରେ, କୁଣ୍ଡଳୀରେ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ଖର୍ଚ୍ଚର, ଦ୍ୱାଦଶ ଗୃହ ହେଉଛି ଅଚାନକ ଆପଣଙ୍କର ଧନର ପ୍ରାପ୍ତିର ଏବଂ ଅଚାନକ ଆପଣଙ୍କର ଖର୍ଚ୍ଚର, ଅଚାନକ ବହୁତ ଭଲ ସଂଯୋଗର ଗୃହ ବୋଲି ମାନାଯାଏ। ତେଣୁ ଶୁକ୍ର ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ପୁରା ସପ୍ତାହ ଯେହେତୁ ଦ୍ୱାଦଶ ଗୃହରେ ରହିବେ, ତ ଶୁକ୍ର ଆପଣଙ୍କର ଏଇ ଦ୍ୱାଦଶ ଗୃହରେ କ'ଣ ଶୁଭ ଫଳ ଦେବେ ନା କ'ଣ ଅଶୁଭ ଫଳ ଦେବେ, ଆପଣ ତ ଜାଣିବେ। କିନ୍ତୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଏଇ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି, ତ ଆପଣ କିସ୍ମତ ବାଲା ଅଟନ୍ତି, ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି ତ ନିଶ୍ଚିତ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେଇପାରେ ଏବଂ ସେଇଥିପାଇଁ ଆପଣଙ୍କୁ ଏ ମାନେ ବହୁତ ସମୟ ଧରିକି ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇବା ପାଇଁ ଚାହୁଁଛି କି ଏଇସବୁ ଘଟିବା ପାଇଁ ଯାଉଛି। ତ ବହୁତ ପରିଶ୍ରମ କରୁଛି, ତେଣୁ ପରିଶ୍ରମର ଫଳ ଆପଣ ଗୋଟେ ଲାଇକ୍ ଦେଇଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ କମେଣ୍ଟ ବକ୍ସରେ ଯଦି ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବେ, ତେବେ ନିଶ୍ଚିତ ଆପଣଙ୍କର ବଡ଼ କାମ ମଧ୍ୟ ହେଇଯିବ, ଆପଣଙ୍କର ନିଶ୍ଚିତ ଆଶା ମଧ୍ୟ ପୁରା ହେଇଯିବ। ତ ସେଇ ଭଗବାନଙ୍କ ଉପରେ ଆଶା ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭଗବାନ ଡେରିରେ ଦେଇପାରନ୍ତି, କିନ୍ତୁ ଆପଣଙ୍କ ଘର ଅନ୍ଧାର ରଖିବେ ନାହିଁ। ଆପଣଙ୍କର ମନ ପୂର୍ଣ୍ଣ କରିବେ, ଆପଣଙ୍କର ଇଚ୍ଛା ଶକ୍ତିକୁ ପୂର୍ଣ୍ଣ କରିବେ। ତ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଶୁକ୍ର ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତ ଦ୍ୱାଦଶ ଗୃହ ବିଦେଶର ଗୃହ ବୋଲି ମାନାଯାଏ। ତେଣୁ ବିଦେଶରୁ ଆପଣ ଯଦି କିଛି କାମ କରୁଛନ୍ତି, କରେନ୍ସି ବି ଆପଣଙ୍କର ଆସୁଛି। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ରେ କିଛି ଇନକମ୍ କରୁଛନ୍ତି ବା କରୁନାହାନ୍ତି ଯଦି, ବର୍ତ୍ତମାନ କରିନିଅନ୍ତୁ, ଯାହାକି ଆପଣ ସୋସିଆଲ ମିଡ଼ିଆରେ ପଇସା ଇନକମ୍ କରିବା ପାଇଁ ତୟାର ହେଇଯାଆନ୍ତୁ, ପ୍ରସ୍ତୁତ ହେଇଯାଆନ୍ତୁ। ତ ଆପଣ ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆ ଯେମିତିକି ଇନଷ୍ଟା ହେଉ, ଆପଣ ଫେସବୁକ୍ ହେଉ, ସେଥିରେ ଆପଣ କାମ କରନ୍ତୁ, ଅନଲାଇନ୍ କାମ କରନ୍ତୁ, ଯାହାକି ଆପଣଙ୍କର ବିଦେଶରୁ କରେନ୍ସି ବି ଆସିବ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଲାଭର ପ୍ରାପ୍ତ ମଧ୍ୟ ଦେଖାଦେଉଛି। ଆଉ ମଧ୍ୟ ସବୁଠାରୁ ଭଲ କଥା, ଯେଉଁମାନେ ବେପାର କରୁଛନ୍ତି, ବିଦେଶରେ ଯାଇକି ବେପାର କରୁଛନ୍ତି, ବିଦେଶରେ ରହୁଛନ୍ତି, MNC କମ୍ପାନୀରେ ଚାକିରି କରିଛନ୍ତି, ତ ସେମାନଙ୍କୁ ଶୁକ୍ର ବହୁତ ବଡ଼ ଫାଇଦା ଦେବେ, ବହୁତ ବଡ଼ ଲାଭ ଦେବେ। କାହିଁକି ନା ଆପଣ ନିଶ୍ଚିତ ଧନର ଯୋଗ ବନୁଛି ଏବଂ ସୁଖ ସୁବିଧାର ଜିନିଷ ଆପଣ ବିଦେଶରୁ କିଣିକି ଆଣିପାରନ୍ତି କିମ୍ବା ଘରକୁ ଏମିତି କିଛି କିଣିକି ଆଣିପାରନ୍ତି, ଯାହାକି ଆପଣଙ୍କୁ ନିଶ୍ଚିତ ସୁଖ ମଧ୍ୟ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ତିନୋଟି ଶୁଭ ଖବର ଜାଣିଲେ, ତିନୋଟି ରହସ୍ୟମୟ କଥା ମଧ୍ୟ ଜାଣିଲେ, ଭବିଷ୍ୟବାଣୀ ମଧ୍ୟ ଜାଣିଲେ। ତ ଆସନ୍ତୁ, ତିନୋଟି ସତର୍କ, ତିନୋଟି ଅଶୁଭ ଘଟଣା ମଧ୍ୟ ହେବ, ତ ଯାହା ଜାଣିବେ। ଯେହେତୁ ଗ୍ରହମାନେ ଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ତା ସହିତ ଆପଣଙ୍କୁ କିଛି ନକାରାତ୍ମକ ଫଳ ମଧ୍ୟ ପ୍ରଦାନ କରୁଛନ୍ତି, ତେଣୁ ଆପଣ ନିଶ୍ଚିତ ସତର୍କ ରହିବେ, ଆଗକୁ ବଢ଼ନ୍ତୁ ଏବଂ କ'ଣ ସେସବୁ ଜାଣନ୍ତୁ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ସାବଧାନ ଆପଣଙ୍କୁ ରହିବାର ଅଛି, ଯାହାକି ସମୟ ଥାଉ ଥାଉ ଆପଣ ସାବଧାନ ରହିଯାଆନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଯାହାକି ପ୍ରଥମ ସତର୍କ ଆପଣଙ୍କ ପାଇଁ ରହିଛି, ଶୁକ୍ର ଆପଣଙ୍କୁ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ହେଉଛନ୍ତି ପ୍ରେମର କାରକ, ଶୁକ୍ର ହେଉଛନ୍ତି ଲକ୍ଜରିୟସର କାରକ ଅଟନ୍ତି। ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ତ ଆଗରୁ କହିଛି, ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ଆପଣଙ୍କର ଯାହା ପଇସା ଆସୁଛି, ସେ ପଇସା ଯିବାର ଗୃହ ମଧ୍ୟ ଦ୍ୱାଦଶ ଗୃହ ହୋଇଥାଏ। ରୋଗର ଗୃହ ମଧ୍ୟ, ହସ୍ପିଟାଲର ଗୃହ ମଧ୍ୟ ଦ୍ୱାଦଶ ଗୃହ ହୋଇଥାଏ। ତ ଏଇଠି ମନେ ରଖନ୍ତୁ, ଆପଣଙ୍କର ଗୋଟେ ମନକୁ ଏମିତି କିଛି ଭାବନା ଆସିବ, ଯାହାକି ମୋଟା ରକମର ଆପଣଙ୍କ ପଇସା ହାତରୁ ପଳେଇବ। ଯେମିତିକି ଆପଣଙ୍କ ମନକୁ ଆସିବ ଘର ତିଆରି ଜିନିଷ, ଲକ୍ଜରିୟସ୍ ଜିନିଷ, ଘର ତିଆରି କରିବା ପାଇଁ କିଛି ଜିନିଷ ଆପଣ କିଣିବା ପାଇଁ ଭାବିପାରନ୍ତି, କିମ୍ବା ଆପଣଙ୍କ ମନକୁ ଆସୁଥିବ ବଡ଼ ଗାଡ଼ି ଗୋଟେ ନେବା ପାଇଁ, କିମ୍ବା ଆପଣଙ୍କ ମନକୁ ଆସୁଥିବ ଘରେ କିଛି ଭାଙ୍ଗି ରୁଜି ଯାଇଛି, ତାକୁ ସଜାଡ଼ିବା ପାଇଁ, କିମ୍ବା କେଉଁଠି ମୋବାଇଲ କିଣିବା ପାଇଁ, କିମ୍ବା ଟିଭି କିଣିବା ପାଇଁ, କିଛି ମେସିନ୍ ଜିନିଷ ଆପଣ କିଣିବା ପାଇଁ ଆପଣ ଭାବିପାରନ୍ତି। ତ ଯେମିତିକି ଶୁକ୍ର ଆପଣଙ୍କ ମନରେ ଏମିତି କିଛି ଭାବନା ଦେବେ କି ବାଧ୍ୟ କରିଦେବେ ଆପଣ ଭାବିବା ପାଇଁ କି ସେଇ ଜିନିଷ କିଣିବା ପାଇଁ। ଆପଣ ନିଶ୍ଚିତ ମନରେ ଆପଣଙ୍କର ଭାବୁଛନ୍ତି ଗୋଟେ ବଡ଼ ଜିନିଷ କିଣିବା ପାଇଁ, ସେସବୁ ଶୁକ୍ର ଆପଣଙ୍କ ଦ୍ୱାରା କରାଉଛନ୍ତି। ଆପଣଙ୍କର କେମିତି ଖର୍ଚ୍ଚ ହେବ, ଶୁକ୍ର ସେସବୁ ଭାବଉଛନ୍ତି ଆପଣଙ୍କୁ। ତେଣୁ ଆପଣ ତାଙ୍କ ଚାଲରେ ଫସି ଯାଆନ୍ତୁ ନାହିଁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସଞ୍ଚୟ କରିବା ପାଇଁ, ପଇସାକୁ ଅଯଥାରେ ଖର୍ଚ୍ଚ କରିବା ପାଇଁ ଆପଣ ଭାବନ୍ତୁ ନାହିଁ, ନହେଲେ ଆପଣଙ୍କର ବହୁତ କିଛି ହଇରାଣ ହେବା ପାଇଁ ପଡ଼ିବ। ଆପଣ ନିଶ୍ଚିତ ଟିକେ କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କ ମନକୁ ଏମିତି କିଛି ବଡ଼ ବଡ଼ ଭାବନା ଆସୁଛି କି ନାହିଁ, ଆପଣ ଜିନିଷ କିଣିବା ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି କି ନାହିଁ। ତ ନିଶ୍ଚିତ ଦେଖନ୍ତୁ, ଆପଣ ଯେହେତୁ ପ୍ରସ୍ତୁତ ହେଉଛନ୍ତି, ଶୁକ୍ର ଆପଣଙ୍କୁ ପୁରା ମଜବୁତ କରାଇଦେବେ ଆପଣ କିଣିବା ପାଇଁ। ତ ଯଦି କିଣିବେ, ଭାବିଚିନ୍ତିକି କିଣନ୍ତୁ, ନହେଲେ ଆପଣଙ୍କର ମୋଟା ରକମର ପଇସା ମଧ୍ୟ ଆପଣଙ୍କ ହାତରୁ ପଳେଇବ। ଆପଣ ପରେ ପସ୍ତେଇବେ, ଯାହାକି ମୋର ପଇସା ଥିଲା, କିଛି ଗୋଟେ ଭଲ କାମରେ ଲାଗିଥାନ୍ତା, କିନ୍ତୁ ଆପଣ ଏମିତି କିଛି ଲକ୍ଜରିୟସ୍ କାମ, ଲକ୍ଜରିୟସ୍ ଜିନିଷ କିଣିବେ, ଯାହାକି ଆପଣ ହଇରାଣରେ ପଡ଼ିପାରନ୍ତି। ଆପଣ ବହୁତ ଦିନ ହେଲାଣି ସ୍ୱପ୍ନ ରଖୁଛନ୍ତି, ଆପଣ କିଣିବେ, ଆପଣ ସପିଂ କରିବେ, ଆପଣ ବୁଲିବେ, ଆପଣ ଖାଇବେ, ଆପଣ ଏଇଟା କରିବେ, ଆପଣ ସେଇଟା କରିବେ, ଏମିତି ଆପଣଙ୍କ ମନକୁ ଭାବନା ଆସୁଛି। କିନ୍ତୁ ଆପଣ ଭାବନାକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ। ଯଦି ଏବେ ଆପଣଙ୍କର ସମୟ ଥାଉ ଥାଉ କଣ୍ଟ୍ରୋଲ କରିନେବେ, ତେବେ ଆପଣଙ୍କୁ ବଡ଼ ଆଚିଭମେଣ୍ଟ ଆଗକୁ ମିଳିବ। ସେ ପଇସା ଗୋଟେ ବଡ଼ କାର୍ଯ୍ୟରେ ଆପଣଙ୍କର ନିୟୋଜିତ ହେବ, ଯାହାକି ଧନର ବର୍ଷା ଆପଣଙ୍କ ଉପରେ ରହିବ। ତେଣୁ ଆପଣ ଭାବି ଚିନ୍ତିକି ପଇସାକୁ ଲଗାନ୍ତୁ, ପଇସାକୁ ୟୁଟିଲାଇଜ୍ କରନ୍ତୁ, ଦେଖିବେ ଆପଣଙ୍କର ବଡ଼ ସଫଳତା ପ୍ରାପ୍ତ ହେବ। ଶୁକ୍ର ତ ତାଙ୍କ କାମ କରିବେ, ଆପଣ କିନ୍ତୁ ଆପଣଙ୍କ କାମ କରନ୍ତୁ, ମନକୁ ଟିକେ କାବୁ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଡ଼ ଫାଇଦା ହେବା ପାଇଁ ଯାଉଛି। ତ ଦେଖନ୍ତୁ, ପଇସାକୁ ଯେତେବେଳେ ଭଲ ଭାବରେ ୟୁଟିଲାଇଜ୍ କରିବେ, ଦେଖନ୍ତୁ, ଲକ୍ଷ୍ମୀ ତ ସମସ୍ତଙ୍କ ପାଖକୁ ଆସୁଛନ୍ତି, ଧନ ତ ସମସ୍ତଙ୍କ ପାଖକୁ ଆସୁଛି, କିନ୍ତୁ ସେଇ ଧନକୁ ଯଦି ସୁଫଳ ଭାବରେ ଆପଣ ୟୁଟିଲାଇଜ୍ କରିବେ, ଭଲ ଜାଗାରେ ଲଗେଇବେ, ତେବେ ଭଲ ଫଳ ମିଳିବ। ତ ପଇସା ସମସ୍ତଙ୍କ ପାଖକୁ ଆସୁଛି, ଲକ୍ଷ୍ମୀ ସମସ୍ତଙ୍କ ପାଖକୁ ଆସୁଛନ୍ତି। ସେ ପଇସା ଆପଣ ନେଇକି ଯଦି ଖରାପ ଜାଗାରେ ଲଗେଇବେ, ଆପଣ ସେଇ ଗରିବରୁ ଗରିବ ହେଇକି ରହିଯିବେ। କିନ୍ତୁ କେତେଜଣ ଅଛନ୍ତି, ସେ ପଇସାକୁ ଭଲ ଜାଗାରେ ଲଗାଉଛନ୍ତି, ଯାହାକି ତାଙ୍କର ସେମାନେ ଅମୀର ହେଇଯାଉଛନ୍ତି, ସେମାନେ କୋଟିପତି ହେଇଯାଉଛନ୍ତି, ସେମାନେ ପଇସା ଲଗେଇକି ମାଲାମାଲ ହେଇଯାଉଛନ୍ତି। ତେଣୁ ଆପଣ ସେଇ ଭିତରୁ ଜଣେ ହେଇଯାଆନ୍ତୁ। କାହିଁକି ଆପଣ ଗରିବ ହେଇକି ରହୁଛନ୍ତି? ଆପଣ ସେଇ କାମଟି କରିନିଅନ୍ତୁ, ଯାହାକି ଭଲ ଜାଗାରେ ପଇସା ଲଗାନ୍ତୁ। ଆପଣଙ୍କୁ ଧନ ଆସୁଛି ମାନେ, ଲକ୍ଷ୍ମୀ ଆସୁଛନ୍ତି ମାନେ, ଲକ୍ଷ୍ମୀଙ୍କର ଭଲ ଭାବରେ ସ୍ୱାଗତ କରନ୍ତୁ, ନା କି ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ ନ କରିକି ଅସନ୍ତୁଷ୍ଟ କରିକି ଫେରେଇ ଦିଅନ୍ତୁ ନାହିଁ। ଆପଣ ଭଲ ଜାଗାରେ ପଇସାକୁ ଲଗାନ୍ତୁ। ଆପଣଙ୍କୁ ଗରିବ ରହିବାର ନାହିଁ। ଆପଣ ଧନୀ ହେବା ପାଇଁ ଚାହାନ୍ତୁ, ଧନୀ ହେବା ପାଇଁ ଚାହୁଁଛନ୍ତି ମଧ୍ୟ। ତେଣୁ ପଇସାକୁ ଭଲ ଜାଗାରେ ୟୁଟିଲାଇଜ୍ କରନ୍ତୁ, ଯାହାକି ମୁଁ ବାର ବାର କହୁଛି, ଆପଣଙ୍କୁ ସତର୍କ କରି ରଖୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦ୍ୱିତୀୟ ସାବଧାନ ରହିବାର ଅଛି କି ଦେଖନ୍ତୁ, ଦଶମ ଗୃହରେ ମଙ୍ଗଳ ଅଛନ୍ତି। ମଙ୍ଗଳ ଏଇଠି ଦଶମ ଗୃହରେ ରହିକି ଆପଣଙ୍କୁ କର୍ମକ୍ଷେତ୍ରରେ ଲିଡରସିପ୍ ବନାଉଥିଲେ, ଆପଣଙ୍କର ସାହସ ପରାକ୍ରମକୁ ବଢ଼ାଉଥିଲେ। କିନ୍ତୁ ସେଇ ମଙ୍ଗଳ ଦଶମ ଗୃହରେ ଆପଣଙ୍କୁ ହଇରାଣରେ ପକାଇବେ। ମାନେ ମଙ୍ଗଳ ରାଗର କାରକ ଅଟନ୍ତି। ରାଗ ଆପଣଙ୍କୁ ବହୁତ ମାତ୍ରାରେ ଦେବେ, କ୍ରୋଧିତ କରାଇବେ। ତ ଦେଖିଥିବେ, ବହୁତ ଲୋକ ବହୁତ ଜାଗାରେ ହଠାତ୍ ରାଗିଯାଆନ୍ତି, ତ ତାଙ୍କ ରାଗକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଲୋକ କହିଥାନ୍ତି ତାଙ୍କର ମଙ୍ଗଳ ଖରାପ ଅଛି। ହଁ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ମଙ୍ଗଳ ବହୁତ ଖରାପରେ ରହୁଛନ୍ତି, ଦଶମ ଗୃହରେ ଅଛନ୍ତି। ତ କର୍ମକ୍ଷେତ୍ରରେ ଆପଣ ହଠାତ୍ ରାଗିଯିବେ, ଆଉ ରାଗିବା କାରଣରୁ ଆପଣଙ୍କର ଭଲ କାର୍ଯ୍ୟ ବି, ଭଲ କାମ ବି ବିଗିଡ଼ିଯିବ। ତେଣୁ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ମଙ୍ଗଳ ତ ତାଙ୍କ କାମ କରିବେ, କିନ୍ତୁ ଆପଣ ନିଜର କାମ କରନ୍ତୁ, ନିଜକୁ କଣ୍ଟ୍ରୋଲ କରିବା ଶିଖନ୍ତୁ, ନିଜେ ମେଡ଼ିଟେସନ୍ କରନ୍ତୁ, ନିଜେ ଶାନ୍ତ ରୁହନ୍ତୁ, ସବୁ ପରିସ୍ଥିତିକୁ ସାମ୍ନା ଆପଣ କରନ୍ତୁ। ଆପଣ ଚୁପ୍ ରହିବେ, ଶାନ୍ତ ରହିବେ, କ୍ଷଣିକ ମାତ୍ର ଯଦି ଶାନ୍ତ ରହିବେ, ଆପଣଙ୍କର ବଡ଼ କାମ ବି ବଡ଼ ହେଇକି ରହିବ। ଆଉ ସେ ବଡ଼ କାମ ଛୋଟ ହେବା ପାଇଁ, ଖରାପ ହେବା ପାଇଁ ଆପଣଙ୍କ ରାଗ ସପୋର୍ଟ ଦେଉଛି। ତେଣୁ ଆପଣ ଯେଉଁଠି କାମ କରୁଛନ୍ତି, ଆପଣଙ୍କର ଯିଏ ବସ୍ ଅଛନ୍ତି, ଆପଣଙ୍କର ସିନିୟର ଅଛନ୍ତି, ଆପଣ ତାଙ୍କ ସହିତ ଏମିତି କିଛି କଥାବାର୍ତ୍ତା କରିବେ, ଯୁକ୍ତି କରିବେ, ଯାହାକି ବଡ଼ କାମ ମଧ୍ୟ ଆପଣଙ୍କର ହାତରୁ ପଳାଇବ, ଆପଣଙ୍କର ଚାକିରି ଯିବାର ସମ୍ଭାବନା ମଧ୍ୟ ରହିଅଛି। ତେଣୁ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। କାରଣ ମଙ୍ଗଳ ତ ଏମିତି ବି ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଅଟନ୍ତି, କିନ୍ତୁ ସେଇ ମଙ୍ଗଳ ମଧ୍ୟ ଆପଣଙ୍କୁ ଖରାପ ବନେଇ ଦେଇପାରନ୍ତି। ତେଣୁ ନିଜ ଉପରେ କାବୁ କରନ୍ତୁ, ବଡ଼ କାମକୁ ବଡ଼ ଭାବରେ ହାସଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତୃତୀୟ ସମାଧାନ, ତୃତୀୟ ସାବଧାନ, ଆପଣଙ୍କୁ ସତର୍କ କ'ଣ ରହିବାର ଅଛି। ଦେଖନ୍ତୁ, ଏଇ ସମୟଟି ଏମିତି କିଛି ସମୟ ଯାହାକି ଆପଣ ବହୁତ କିଛି ପରିଶ୍ରମ କରୁଛନ୍ତି, ପରିଶ୍ରମ ଲୋକ ମଧ୍ୟ ଆପଣ ଅଟନ୍ତି, ପରିଶ୍ରମୀ। କିନ୍ତୁ ଆପଣଙ୍କର ରାତ୍ରି ସମୟରେ ଆପଣଙ୍କର ଗୋଡ଼ ବିନ୍ଧା ହେବା, ଆପଣଙ୍କର ଚିନ୍ତା ବଢ଼ିବା, ଆପଣଙ୍କୁ ନିଦ ନ ଲାଗିବା, ଏମିତି କିଛି ସମସ୍ୟା ଆପଣଙ୍କୁ ଘଟୁଛି। ତେଣୁ ଏଇସବୁ କାରଣ ଯାହାକି ଆପଣ ସତର୍କ ରହିବାର ଅଛି। ପରିଶ୍ରମ କରୁଥିବା ବ୍ୟକ୍ତି କେବେ ହାର ମାନିନଥାଏ। ତେଣୁ ନିଜ ମନକୁ ଆପଣ ବୁଝେଇ ଦିଅନ୍ତୁ, ପରିଶ୍ରମ କରୁଥିବା ବ୍ୟକ୍ତି ଯେତେବେଳେ ଥକି ଯାଇଥାଏ, ସେଇ ପରିଶ୍ରମର ଫଳ ଆଗରେ ଏଇ ଥକାପଣ କିଛି ବି ହେଇନଥାଏ। ତେଣୁ ପରିଶ୍ରମର ଫଳ ଯେହେତୁ ଆଗାମୀ ଭବିଷ୍ୟତରେ ମିଳିବ ବା ଆଗାମୀ ସମୟରେ, ତେଣୁ ଆପଣଙ୍କର ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ତିନୋଟି ସତର୍କ ଆପଣଙ୍କର ରହିବାର ଥିଲା। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖି ସାରିଲେଣି, ତେବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବୁଧ, ବୁଧ କମଜୋରରେ ଅଛନ୍ତି, ବୁଧଙ୍କୁ ସନ୍ତୁଷ୍ଟ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ବୁଧକୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଗୋଶାଳା ଯାଆନ୍ତୁ, ଗାଈଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ବୁଧ ମଜବୁତ ହେବେ, ଆପଣଙ୍କର ସବୁ କାମରେ ବୁଦ୍ଧି ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କର ଯେଉଁ ପଇସା ଗୃହରେ ଅଛନ୍ତି, ଧନର ଖର୍ଚ୍ଚର ଗୃହରେ ଅଛନ୍ତି, ଧନ ଆପଣଙ୍କର ଆସୁଥିବା ଧନ ଆପଣଙ୍କର ପଳେଇ ଯାଉଛି। ତେଣୁ ଧନକୁ ସଞ୍ଚୟ କରିବା ପାଇଁ ଆପଣ ଶୁକ୍ରବାର ଦେଖିକି କୌଣସି ଭିକାରୀକୁ ହେଉ କିମ୍ବା କୌଣସି ଗରିବ ବ୍ୟକ୍ତିକୁ ଧଳାର ବସ୍ତ୍ର ହେଉ, ଧଳା ମିଠାଇ ହେଉ, ଧଳା କିଛି ଜିନିଷ ହେଉ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଧନ ସଞ୍ଚୟ ହେବ, ଧନର ଉପଯୋଗ ମଧ୍ୟ ଆପଣ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।